ପାଇଁ ଅସଲ ପରୀକ୍ଷାର ବେଳ। ରାଜ୍ୟସଭା ନିର୍ବାଚନ ନିର୍ଦ୍ଧାରଣ କରିବ ବିଜେଡ଼ିର ଭାଗ୍ୟ ଭବିଷ୍ୟତ। କ'ଣ ରହିବ ବିଜେପିର ଆଭିମୁଖ୍ୟ? ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟସଭା ନିର୍ବାଚନକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଆହୁରି 3 ମାସ ଭଳି ବାକି ଅଛି ରାଜ୍ୟସଭା ନିର୍ବାଚନକୁ, କାରଣ 4 ସିଟ୍ ଖାଲି ହେବ, ଆହୁରି 3 ମାସ ଭଳି ବାକି ଅଛି। କିନ୍ତୁ ଏବେଠୁ ଗୋଟେ ରାଜନୈତିକ ପାଣିପାଗ ମଧ୍ୟ, ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି ଯେ ଏଇ ରାଜ୍ୟସଭା ନିର୍ବାଚନ ସମୟରେ ଗଣିତ କ'ଣ ରହିବ, ଅଙ୍କ କ'ଣ ରହିବ, ସେ ନେଇ ଏବେଠୁ ମଧ୍ୟ ଅଙ୍କ କଷା ଚାଲିଲାଣି। ରାଜନୈତିକ ସମୀକ୍ଷକଙ୍କ ମହଲରେ ମଧ୍ୟ ଆକୁ ନେଇ ଗଣନା ଆରମ୍ଭ ହେଲାଣି। ଗୋଟେ ସାରା ରାଜ୍ୟରେ ଆକୁ ଦେଖିବେ ଗୋଟେ ରାଜନୈତିକ ଉତ୍କଣ୍ଠା ମଧ୍ୟ ବଢ଼ିଲାଣି ଯେ ରାଜ୍ୟସଭା ନିର୍ବାଚନ ସମୟରେ ଗଣିତ କ'ଣ ହେବ। କାରଣ ଏଇଥିପାଇଁ ଇଏ ରାଜ୍ୟସଭା ନିର୍ବାଚନ ଉପରେ ନଜର ରହୁଛି। ସାଧାରଣ ନିର୍ବାଚନ ପରେ ଇଏ ପ୍ରଥମ ରାଜ୍ୟସଭା ନିର୍ବାଚନ, କାରଣ ଉପରୁ ଆପଣ ଦେଖିବେ ପୂର୍ବରୁ ଦୁଇ ଦୁଇଟି ଉପନିର୍ବାଚନ ମଧ୍ୟ ଯାଇଛି। ସୁଜିତ କୁମାର ଆଉ ମମତା ମହନ୍ତ ମଧ୍ୟ ଯେତେବେଳେ ବିଜେଡି କ୍ୟାମ୍ପ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଆଉ ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ ପ୍ରାର୍ଥୀ ହେଲେ, ପୁନର୍ବାର ମଧ୍ୟ ରାଜ୍ୟସଭାକୁ ନିର୍ବାଚିତ ହେଲେ। ଯେହେତୁ ସେ ଉପ ନିର୍ବାଚନ ଥିଲା, ତେଣୁ ଅନେକ ଗୁଡ଼ିଏ ଚର୍ଚ୍ଚା ସୃଷ୍ଟି ହୋଇଥିଲା। କିନ୍ତୁ ତାପରେ ଏତେଟା ଗୋଟେ ରାଜନୈତିକ ଚାପ ଥିଲା ଭଳି ମନେ ମଧ୍ୟ ହେଉନଥିଲା କୌଣସି ଦଳ ଉପରେ, ସେଭଳି ଏହା ଉପରେ ଏତେଟା ମଧ୍ୟ ଉତ୍କଣ୍ଠା ମଧ୍ୟ ନଥିଲା। କିନ୍ତୁ ଯେତେବେଳେ ଏପ୍ରିଲ 2 ତାରିଖରେ ଚାରିଟି ଆସନ ଖାଲି ହେଉଛି, ମୁନା ଖାଁ, ନିରଞ୍ଜନ ବିଶି, ମମତା ମହନ୍ତ ଆଉ ସୁଜିତ କୁମାର, ଏଇ 4 ଜଣ ସଦସ୍ୟଙ୍କର କାର୍ଯ୍ୟକାଳ ସରୁଛି ଆଉ ସେହି ସମୟରେ 4ଟି ଆସନ ପାଇଁ ମଧ୍ୟ ରାଜ୍ୟସଭା ନିର୍ବାଚନ ହେବ। ଆଉ କୁହାଯାଉଛି ଏଇ ନିର୍ବାଚନ ହିଁ ନିର୍ଦ୍ଧାରଣ କରିବ ରାଜ୍ୟ ରାଜନୀତିର ଭବିଷ୍ୟତ, ବିଶେଷ କରି ଗୋଟେ ରାଜ୍ୟ ରାଜନୀତିକୁ ଗୋଟେ ନୂଆ ଦିଶା ଦେବ। ଆଉ ବିଶେଷ କରି ବିଜୁ ଜନତା ଦଳର ଭବିଷ୍ୟତ ହିଁ ଏଇଠୁ ଗୋଟେ ନିର୍ଦ୍ଧାରଣ ହେବ ଯେ ଆଗାମୀ ସମୟରେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, ଭାରତୀୟ ଜନତା ପାର୍ଟି ଆଭିମୁଖ୍ୟ କ'ଣ ହେବ, କଂଗ୍ରେସ ଆଭିମୁଖ୍ୟ କ'ଣ ରହିବ, ତା ଉପରେ ତ ନଜର ରହିବ। କାରଣ ଯେହେତୁ 3ଟି ଆସନ ପାଇଁ ଚିତ୍ର ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି 2ଟି, ବିଜୁ ଜନତା ଦଳ ଗୋଟିଏ ଆସନ ଜିତିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ଚତୁର୍ଥ ଆସନ ଗୋଟେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବ, ଗୋଟେ ରାଜ୍ୟ ରାଜନୀତିକୁ ଗୋଟେ ନୂଆ ଦିଶା ଦେବ ବୋଲି ଚର୍ଚ୍ଚା ହେଉଛି। କାହିଁକି ଏ ଚର୍ଚ୍ଚା? କାରଣ ଯେଉଁ 2ଟି ଆସନରେ ଭାରତୀୟ ଜନତା ପାର୍ଟି ଜିତିବା ଏକ ପ୍ରକାର ସ୍ପଷ୍ଟ ହୋଇଛି ସଂଖ୍ୟା ଦୃଷ୍ଟିରୁ, ସେ ଆସନରେ ଭାରତୀୟ ଜନତା ପାର୍ଟି କାହାକୁ ପଠାଇବ ସେ ତାର ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଏ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେଲାଣି କି ଦଳ ମଧ୍ୟ ଅନେକ ନେତା ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ଦଳ ପାଇଁ ତ୍ୟାଗ କରିଛନ୍ତି, ସେଭଳି କିଛି ନେତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ପୁରସ୍କୃତ କରିପାରେ। କାରଣ ଭାରତୀୟ ଜନତା ପାର୍ଟି ଦେଖିଥିଲେ ପ୍ରଥମ ସରକାରକୁ ଆସିଲା ପରେ ପ୍ରଥମ ରାଜ୍ୟସଭା ନିର୍ବାଚନ ରହୁଛି, ଅନେକ ଆଶାୟୀ ରହିଛନ୍ତି, ଦଳ ପାଇଁ ମଧ୍ୟ ଅନେକ କଣ୍ଟା ମଧ୍ୟ ରହିଛି ରାସ୍ତାରେ। କାରଣ ଏପର୍ଯ୍ୟନ୍ତ ଦେଖିବେ ସରକାରକୁ 1.5 ବର୍ଷ ପୁରିଲାଣି, କିନ୍ତୁ ଅଧାଗଢ଼ା ସରକାର ଚାଲିଛି, ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ହୋଇନାହିଁ, ବୋର୍ଡ ନିଗମ ମଧ୍ୟ ପୂରଣ ହୋଇନାହିଁ। ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ସମସ୍ତଙ୍କୁ ମନେଇବା। ଅନେକ ଆଶାୟୀ ରହିଛନ୍ତି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ, ଯେଉଁମାନେ ଦଳ ପାଇଁ ଦୀର୍ଘ ଦିନ ହେବ କାମ କରୁଛନ୍ତି ସେମାନେ ମଧ୍ୟ ଅନାଇ ବସିଛନ୍ତି। ଆଉ ସମସ୍ତଙ୍କୁ ମନେଇ ଆଗକୁ ବଢ଼ିବା, ସମସ୍ତଙ୍କୁ ନେଇ ଆଗକୁ ଚାଲିବା ଦଳ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ହେଉଛି। ଆଉ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ, ଅନେକ ନେତା ମଧ୍ୟ ଦିଲ୍ଲୀ ଟିକେଟ୍ ପାଇଁ ମଧ୍ୟ ଆଶାୟୀ ହୋଇ ରହିଛନ୍ତି। କିନ୍ତୁ ଏଠି ମଧ୍ୟ ଦଳ ପାଇଁ ସେଇଥିପାଇଁ ଚ୍ୟାଲେଞ୍ଜ ଯେ କାହାକୁ ଚିହ୍ନଟ କରିବ, କାହାକୁ ଦିଲ୍ଲୀ ଟିକେଟ୍ ଦେବ, ତା ମଧ୍ୟ ଦଳ ପାଇଁ ଗୋଟେ ବଡ଼ ଆହ୍ୱାନର ପରିସ୍ଥିତି ମଧ୍ୟ ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। କୁହାଯାଉଛି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ଦଳ ଦିଲ୍ଲୀ ଟିକେଟ୍ ଦେଇପାରେ, କାରଣ ତାଙ୍କ ନେତୃତ୍ୱରେ ଯେତେବେଳେ ଦଳ ସରକାରକୁ ଆସିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ବିପୁଳ ବିଜୟ ହାସଲ କଲା। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ତାଙ୍କୁ ଗୋଟେ ଦିଲ୍ଲୀ ଟିକେଟ୍ ଦେଇ ଗୋଟେ ନୂଆ ସମୀକରଣ ସୃଷ୍ଟି କରିପାରେ ଭାରତୀୟ ଜନତା ପାର୍ଟି। ବସନ୍ତ ପଣ୍ଡାଙ୍କ ନାଁ ନେଇ ଚର୍ଚ୍ଚା ହେଉଛି, ଗୋଲକ ମହାପାତ୍ର, ସମୀର ମହାନ୍ତି, ଇଏ ନେତା ମଧ୍ୟ ଦେଖିବେ ଦଳ ପାଇଁ ଅନେକ କାମ କରିଛନ୍ତି, ଦଳ ପାଇଁ ଅନେକ ମଧ୍ୟ ତ୍ୟାଗ କରିଛନ୍ତି, ଅନେକ ଅବଦାନ ରହିଛି। ଆଉ ଯେତେବେଳେ ସରକାରକୁ ଭାରତୀୟ ଜନତା ପାର୍ଟି ଆସୁଛି, ଏଭଳି ନେତାଙ୍କୁ ମଧ୍ୟ ଦଳ ଦିଲ୍ଲୀ ଟିକେଟ୍ ଦେଇ ପୁରସ୍କୃତ କରିପାରେ। ଯେହେତୁ ଦେଖିବେ ବିରୋଧୀ ଦଳ ଥିଲାବେଳେ ନେତାମାନଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ରହିଛି। ଉପନିର୍ବାଚନ ସମୟରେ, ନୂଆପଡ଼ା ଉପନିର୍ବାଚନ ସମୟରେ ବସନ୍ତ ପଣ୍ଡା ମଧ୍ୟ ତ୍ୟାଗ କଲେ, ତାଙ୍କ ପୁଅ ଟିକେଟ୍ ପାଇଲାନି, ସେ ସମୟରେ ମଧ୍ୟ ପ୍ରତିଶ୍ରୁତି ମିଳିଥିବା କୁହାଯାଉଛି। ସେହିଭଳି ବିଜୁ ଜନତା ଦଳରେ ଦେଖିବେ ଅନେକ ନେତା, ବିଜୁ ଜନତା ଦଳ ଆଗରେ ମଧ୍ୟ ଅନେକ ଆହ୍ୱାନ ରହିବ। ହେଲେ ସରକାର ନାହିଁ, ସରକାର ଥିଲା ବିଭିନ୍ନ ସ୍ଥାନରେ ନେତାମାନଙ୍କୁ ଥଇଥାନ କରାଯାଉଥିଲା, ବିଭିନ୍ନ ସ୍ଥାନରେ ନେତାଙ୍କୁ ପଦପଦବୀ ଦିଆଯାଇ ସନ୍ତୁଷ୍ଟ କରାଯାଉଥିଲା। କିନ୍ତୁ ଏବେ ବିଜୁ ଜନତା ଦଳ ପାଖରେ ସେ ସ୍କୋପ୍ ବି ନାହିଁ, ଯାହା କିଛି ଦଳୀୟ ସଂଗଠନରେ ଥଇଥାନ କରିବା। ଆଉ ଏଇ ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସୁଛି, ସେ ସ୍ଥାନରେ ମଧ୍ୟ ଦଳ କାହାକୁ ଦିଲ୍ଲୀ ଟିକେଟ୍ ଦେବ ସେ ନେଇ ମଧ୍ୟ ବିଚାର ବିମର୍ଶ ଆରମ୍ଭ ହୋଇଛି। ଅନେକ ନେତା ମଧ୍ୟ ଅନେଇ ବସିଛନ୍ତି, କାରଣ ଦଳ କ୍ଷମତା ନାହିଁ, ସେମାନେ ଚାହୁଁଛନ୍ତି ଦିଲ୍ଲୀ ଯିବାକୁ। ସେହି କ୍ରମରେ 3-4 ଜଣ ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚା ହେଉଛି। ଦେବୀ ମିଶ୍ରଙ୍କ କଥା କୁହାଯାଉଛି, ବରିଷ୍ଠ ଉପସଭାପତି ସଞ୍ଜୟ ଦାସବର୍ମା, ବବି ଦାସ, ପ୍ରତାପ ଜେନା, ଏଭଳି ଅନେକ ନାଁ ଚର୍ଚ୍ଚା ହେଉଛି। କାହିଁକି ନା ହୁଏତ ବିଜୁ ଜନତା ଦଳ ଆଉ ରିସ୍କ ନେବାକୁ ଚାହିଁବ ନାହିଁ। ପୂର୍ବରୁ ଯେତେବେଳେ ସୁଜିତ କୁମାର, ମମତା ମହନ୍ତଙ୍କ ପରି ନେତାଙ୍କୁ ଦଳ ଟିକେଟ୍ ଦେଇଛି ଆଉ ଅଧାରୁ ମଧ୍ୟ ସେ ନେତାମାନେ ଦଳର ବିଶ୍ୱାସ ଭାଙ୍ଗିଛନ୍ତି। କୁହାହେଉଛି ବିଜୁ ଜନତା ଦଳ ଯେଉଁମାନେ ଅନୁଗତ, ଯେଉଁମାନେ ଦଳ ସହିତ କାମ କରିଛନ୍ତି ଆଉ ଆଗକୁ ଦଳ ସହିତ ମଧ୍ୟ ରହିବାର ସମ୍ଭାବନା ରହିଛି, ଦଳର ଭବିଷ୍ୟତ ମଧ୍ୟ ତାଙ୍କ ହାତରେ ରହିଛି, ସେଭଳି କିଛି ନେତାଙ୍କୁ ମଧ୍ୟ ଦଳ ଏ ଦିଲ୍ଲୀ ଟିକେଟ୍ ଦେଇପାରେ। ଯେଉଁ ଗୋଟିଏ ଆସନ ବିଜୁ ଜନତା ଦଳ ପାଖରେ ରହିବ, ସେ ଆସନରେ ଏଭଳି ଜଣେ ଚେହେରାଙ୍କୁ ମଧ୍ୟ ବିଜୁ ଜନତା ଦଳ ସାମ୍ନାକୁ ଆଣିବ, ଯିଏକି ଦଳ ପାଇଁ ରହିଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ଆଉ ଏଭଳି କିଛି ନେତା ଦେଖିଲେ, ପୂର୍ବରୁ ଅପ୍ରତିଷ୍ଠିତ ଭାବେ ଅନେକ ନେତାଙ୍କ ନାଁ ଚର୍ଚ୍ଚା ନଥିଲା, କିନ୍ତୁ ହଠାତ୍ ଆସୁଥିଲେ, ତାଙ୍କୁ ଦଳ ଟିକେଟ୍ ଦେଉଥିଲା। ଆଦୌ ରାଜନୈତିକ ଚର୍ଚ୍ଚା ମଧ୍ୟ ସେମାନଙ୍କ ନାଁକୁ ନେଇ ଥିଲା। ହୁଏତ ବିଜୁ ଜନତା ଦଳ ସେଭଳି ରିସ୍କ ନେବାକୁ ଚାହିଁବ ନାହିଁ, କାରଣ ବିଜୁ ଜନତା ଦଳ ଆଗରେ ମଧ୍ୟ ଅନେକ ଆହ୍ୱାନ ଆଉ ନେତାମାନେ ବର୍ତ୍ତମାନ ଦେଖିବେ ସମସ୍ତଙ୍କୁ ମଧ୍ୟ ଥଇଥାନ କରିବା କଷ୍ଟସାଧ୍ୟ। କିନ୍ତୁ ଏଭଳି ନେତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇପାରେ, ଯାହାକୁ ନେଇ କୌଣସି ଦ୍ୱନ୍ଦ୍ୱ ନଥିବ, ଦଳରେ ଦ୍ୱନ୍ଦ୍ୱ ନଥିବ, ସମସ୍ତଙ୍କୁ ଗୋଟେ ସହମତି ପ୍ରକାଶ ପାଉଥିବ ଆଉ ସେ ନେତାମାନେ ମଧ୍ୟ ଆଗାମୀ ଦିନ ପାଇଁ ଦଳ ପାଇଁ ଅନେକ କିଛି ତ୍ୟାଗ କରିଛନ୍ତି ଆଉ ଆଗାମୀ ଦିନ ପାଇଁ ମଧ୍ୟ ଦଳ ପାଇଁ ମଧ୍ୟ କାମ କରିବେ। କିନ୍ତୁ ବଡ଼ କଥା ହେଉଛି, ଦେଖିବେ ଯେଉଁ ଚତୁର୍ଥ ଆସନକୁ ନେଇ ଏବେ ଯେଉଁ ଅଙ୍କ କଷା ଚାଲିଛି, ଯେ ଚତୁର୍ଥ ଆସନ ଇଏ ଗୋଟେ ରାଜନୈତିକ ଗଣିତକୁ ଓଲଟ ପାଲଟ କରିଦେବ, ଗୋଟେ ରାଜନୈତିକ ସମୀକରଣ ବଦଳାଇ ଦେବ। କୁହାଯାଉଛି ଏଇ ଆସନ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ସମ୍ପର୍କକୁ ନେଇ ମଧ୍ୟ ଗୋଟେ ନୂଆ ଦିଶା ମଧ୍ୟ ଦେଇପାରେ। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ସମ୍ପର୍କକୁ ନେଇ ଅନେକ ସମୟରେ ଅଭିଯୋଗ ହୁଏ ଯେ ଦୁଇ ଦଳ ଏକାଠି। କଂଗ୍ରେସ ମଧ୍ୟ ଅଭିଯୋଗ ଆଣିଛି ଆଉ ବାରମ୍ବାର ମଧ୍ୟ ଏକଥା ମଧ୍ୟ ପ୍ରମାଣିତ ହୋଇଛି କି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଦୂରତା ଅତ୍ୟନ୍ତ କମ୍। ସରକାରରେ ଥିବାବେଳେ ବିଭିନ୍ନ ସମୟରେ ମଧ୍ୟ ଏକଥା ବିଭିନ୍ନ ବିଲ୍ରେ ସମର୍ଥନ କରିଛି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସରକାରକୁ, କେନ୍ଦ୍ରରେ ଏନ୍ଡିଏ ସରକାରକୁ ସମର୍ଥନ କରିଛି। ରାଜ୍ୟସଭା ନିର୍ବାଚନରେ ସଂଖ୍ୟା ଥାଇ ମଧ୍ୟ ପୂର୍ବରୁ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିଛି। କିନ୍ତୁ ଯେତେବେଳେ ସରକାର ବଦଳିଛି, ସେଇ ଧାରା ମଧ୍ୟ କିଛି ପରିମାଣରେ ଜାରି ରହିଛି, କିନ୍ତୁ ଏଥିରେ କିଛିଟା ବ୍ରେକ୍ ଲାଗିଛି। ବିଶେଷ କରି ୱାକଫ ସଂଶୋଧନ ବିଲ୍ ସମୟରେ ଦଳରେ ଦ୍ୱିମତ ପ୍ରକାଶ ପାଇଲା, ଯେତେବେଳେ ବିବେକାନୁମୋଦିତ ଭୋଟ କଥା କୁହାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଉପରାଷ୍ଟ୍ରପତି ନିର୍ବାଚନରେ ଦଳ ନିଜକୁ ସୁରକ୍ଷିତ ରଖିବାକୁ ଯାଇ ଭୋଟଦାନରୁ ବିରତ ରହିଲା। ଏଠି ଗୋଟେ ମେସେଜ ଦେବାକୁ ଚାହିଁଲା, ବିଜୁ ଜନତା ଦଳ କାହା ସହିତ ନାହିଁ, ଏକାକୀ ଅଛି। କିନ୍ତୁ ଯେତେବେଳେ ଏଇ ଚତୁର୍ଥ ଆସନ ପାଇଁ ନିର୍ବାଚନ ହେବ, ରାଜ୍ୟସଭା ନିର୍ବାଚନ ହେବ, ସେ ସମୟରେ ହିଁ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ ତା ଉପରେ ନଜର ରହିବ। କାରଣ ଏଠି ସଂଖ୍ୟା କାହା ପାଖରେ ନାହିଁ, ଭାରତୀୟ ଜନତା ପାର୍ଟି ପାଖରେ ନାହିଁ, ବିଜୁ ଜନତା ଦଳ ପାଖରେ ନାହିଁ, କଂଗ୍ରେସ ପାଖରେ ନାହିଁ। ଯେକୌଣସି ଦୁଇ ଦଳ ମିଶିଲେ ହିଁ ଜଣେ ସଦସ୍ୟ ମଧ୍ୟ ରାଜ୍ୟସଭାକୁ ନିର୍ବାଚନ ହେବେ ଚତୁର୍ଥ ଆସନ ପାଇଁ। ଆଉ ଯଦି ଭାରତୀୟ ଜନତା ପାର୍ଟି ଏଠି ପ୍ରାର୍ଥୀ ଦେଉଛି, ବିଜୁ ଜନତା ଦଳ ଯଦି ସମର୍ଥନ କରୁଛି, ତାହେଲେ ଗୋଟେ କୁହାଯାଉଛି ଆଗାମୀ ସମୟରେ ବିଜୁ ଜନତା ଦଳ ପାଇଁ ମଧ୍ୟ ବୁମେରାଙ୍ଗ ହୋଇପାରେ ଏଭଳି ନିଷ୍ପତ୍ତି। କାରଣ ଯେତେବେଳେ ଦଳରେ ବର୍ତ୍ତମାନ ସୁଦ୍ଧା ଦେଖିବେ ଅସନ୍ତୋଷ ଦେଖାଯାଉଛି, ବିଭିନ୍ନ ସ୍ଥାନରେ ନେତାମାନେ ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଆଉ ସେହି ସ୍ଥିତିରେ ଯେତେବେଳେ ବିଜୁ ଜନତା ଦଳ ଏ ଆସନ ପାଇଁ ଭାରତୀୟ ଜନତା ପାର୍ଟିକୁ ଯଦି ସମର୍ଥନ କରିବ, ତାହେଲେ ଗୋଟେ ନୂଆ ସମୀକରଣ ମଧ୍ୟ ସୃଷ୍ଟି ହୋଇପାରେ। ଆଉ ଭାରତୀୟ ଜନତା ପାର୍ଟି ତ ସରକାରରେ ଅଛି, ତା ପାଇଁ କିଛି ଅସୁବିଧା ନ ହୋଇପାରେ, କିନ୍ତୁ ବିଜୁ ଜନତା ଦଳ ଆଗରେ ମଧ୍ୟ ଆଗକୁ ଅନେକ ଆହ୍ୱାନ ସୃଷ୍ଟି ହୋଇପାରେ, ଦଳର ଭବିଷ୍ୟତକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଠିଆ ହୋଇପାରେ। କଂଗ୍ରେସ ସହିତ ଯଦି ଯିବ ବିଜୁ ଜନତା ଦଳ, ତାହେଲେ ଗୋଟେ ରାଜ୍ୟ ରାଜନୀତିରେ ମଧ୍ୟ ଏହା ଗୋଟେ ନୂଆ ଦିଶା ଦେବ। ବର୍ତ୍ତମାନ ବିଜୁ ଜନତା ଦଳ କଂଗ୍ରେସ ସହିତ ଯାଉଛି, ଆଗାମୀ ଦିନରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବ ଯେ ଭାରତୀୟ ଜନତା ପାର୍ଟିକୁ ହୁଏତ ଚେକ୍ ଦେବା ପାଇଁ ବିଜୁ ଜନତା ଦଳ କଂଗ୍ରେସ ସହିତ ଗଲା। କିନ୍ତୁ କଂଗ୍ରେସ ସହିତ ଯିବାର ସମ୍ଭାବନା ଏଥିପାଇଁ କମ୍ କୁହାଯାଉଛି, କାରଣ କଂଗ୍ରେସ ଆଇଡିଓଲୋଜି ସହିତ ମଧ୍ୟ ବିଜୁ ଜନତା ଦଳ ନାହିଁ। ଯେହେତୁ ପୂର୍ବରୁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଏକାଠି ଥିଲେ, କିନ୍ତୁ 2009 ପରେ ଅଲଗା ଅଲଗା ହୋଇଛନ୍ତି। କିନ୍ତୁ 24 ପରେ ଦେଖିବେ ସମ୍ପୂର୍ଣ୍ଣ ରାଜନୈତିକ ଚିତ୍ର ମଧ୍ୟ ବଦଳି ଯାଇଛି। ଆଉ କୁହାଯାଉଛି ଏହି ରାଜ୍ୟସଭା ନିର୍ବାଚନ ହିଁ ବିଜୁ ଜନତା ଦଳର ଭାଗ୍ୟ ଭବିଷ୍ୟତ ନେଇ ଗୋଟେ ବଡ଼ ସଂକେତ ମଧ୍ୟ ଦେବ। ଆଉ ଏହି ନିର୍ବାଚନ ମଧ୍ୟ ଗୋଟେ ନୂଆ ସମୀକରଣ ସୃଷ୍ଟି କରିବେ, ନୂଆ ଗୋଟେ ରାଜନୈତିକ ବାର୍ତ୍ତା ମଧ୍ୟ ଦେବ। ତେଣୁ ଏହାକୁ ନେଇ ଗୋଟେ ଅଙ୍କକଷା ଆରମ୍ଭ ହେଲାଣି କି ବର୍ତ୍ତମାନ ବିଜୁ ଜନତା ଦଳ ଆସନ ପାଇଁ କ'ଣ କରିବ। ଯେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି କି ଏଭଳି ଜଣେ ପ୍ରାର୍ଥୀଙ୍କୁ ମଧ୍ୟ ଉଭୟ ଦଳ ଦେବାକୁ ଚାହିଁବେ, ଯାହାକୁ ମଧ୍ୟ ଦୁଇ ଦଳ ସମର୍ଥନ କଲେ ଆକୁ ନେଇ କୌଣସି ଆପତ୍ତି ମଧ୍ୟ ନଥିବ। ଆଉ ଏଇ ନେତା ହିଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ପୁନର୍ବାର ଏକାଠି କରିବେ ଆଉ ଆଗାମୀ ଦିନ ପାଇଁ ମଧ୍ୟ ଗୋଟେ ରାସ୍ତା ଖୋଲିବେ। ଯେ ବର୍ତ୍ତମାନ ଦେଖିବେ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ଏକାଠି ଥିଲେ, ଆଉ ଆଗକୁ ଯଦି ସେଭଳି ସମୀକରଣ ସୃଷ୍ଟି ହୁଏ, ଏଇଠାରୁ ହିଁ ଆରମ୍ଭ ହେବ। 2024 ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଏକାକୀ ସଂଖ୍ୟାଗରିଷ୍ଠତା ପାଇ ସରକାର ହାସଲ କରିଛି। ବିଜୁ ଜନତା ଦଳ ମଧ୍ୟ ବଡ଼ ବିରୋଧୀ ଦଳର ମାନ୍ୟତା ପାଇଛି, କାରଣ ବିଧାନସଭା ଇତିହାସରେ 51 ବିଧାୟକ ଥାଇ ମଧ୍ୟ କୌଣସି ଦଳ ବିରୋଧୀ ଦଳ ଆସନରେ ବସିନଥିଲା। ଆଉ ଯେତେବେଳେ ବର୍ତ୍ତମାନ ବଡ଼ ବିରୋଧୀ ଦଳର ମାନ୍ୟତା ପାଇଛି ବିଜୁ ଜନତା ଦଳ ଆଉ ଏକାକୀ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ତାପରେ ମଧ୍ୟ ଦେଖିବେ ଏଇ ଦୁଇ ଦଳ ମଧ୍ୟରେ ସେଭଳି ଦୂରତା ନାହିଁ କିନ୍ତୁ ଉଭୟ ଉଭୟଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ଅନେକ ସମୟରେ ଉଦ୍ୟମ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। କାରଣ ବିଜୁ ଜନତା ଦଳ ଦେଖିବେ, ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନରୁ ବିରତ ରହିଲା, ବିବେକାନୁମୋଦିତ ଭୋଟ କହିଲା, ୱାକଫ ସଂଶୋଧନ ବିଲ୍ ସମୟରେ ବିବେକାନୁମୋଦିତ ଭୋଟ କଥା କହିଲା, ଏସବୁ କଥାକୁ ଦେଖିଲେ ହୁଏତ କୁହାଯାଉଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ପୂର୍ବ ସମ୍ପର୍କ ନାହିଁ ସତ, କିନ୍ତୁ ସମ୍ପୂର୍ଣ୍ଣ ଦୂରତା ବଢ଼ିନାହିଁ। ଆଉ ଏଇ ଯେଉଁ ନିର୍ବାଚନ ହେବ, ରାଜ୍ୟସଭା ନିର୍ବାଚନ, ଆଉ ସେଇ ନିର୍ବାଚନ ହିଁ ଗୋଟେ ବିଜୁ ଜନତା ଦଳର ଭବିଷ୍ୟତ, ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବ ଆଉ ଆଗାମୀ ଦିନ ପାଇଁ ଗୋଟେ ଦିଶା ଦେବ। ହୁଏତ ଏଇ ଦୁଇ ଦଳ ଭିତରେ ସମ୍ପର୍କ କ'ଣ, ଆଗାମୀ ସମୟରେ ସେଭଳି କିଛି ନୂଆ ସମୀକରଣ ସୃଷ୍ଟି ହୋଇପାରେ କି? ଯେଉଁ ମେଣ୍ଟ କଥା ମଧ୍ୟ ଚର୍ଚ୍ଚା ହେଉଥିଲା ନିର୍ବାଚନ ପୂର୍ବରୁ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ପୋଷ୍ଟ ଆଲାଏନ୍ସ କଥା ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି, ସେ ଦିଗକୁ କିଛି ସମୀକରଣ ଦେବ କି? ଆଉ ଯେଉଁ ନେତା କୁହାଯାଉଛି ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ହେବେ, ଭାରତୀୟ ଜନତା ପାର୍ଟିରୁ ହୁଅନ୍ତୁ କିମ୍ବା ବିଜୁ ଜନତା ଦଳ ହୁଅନ୍ତୁ କିମ୍ବା ବାହାରୁ ହୁଅନ୍ତୁ, ଯାହାକୁ ଦୁଇ ଦଳ ମଧ୍ୟ ସମର୍ଥନ ଦେବେ, ଏକଥା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଉ ସେଇ ପ୍ରାର୍ଥୀ ହିଁ ଗୋଟେ ନିର୍ଦ୍ଧାରଣ କରିବେ ଯେ ଆଗାମୀ ରାଜନୈତିକ ସମୀକରଣ, ଆଉ ସେଇଆକୁ ନେଇ ହିଁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟରେ ସମ୍ପର୍କ କ'ଣ ରହିଛି ଗୋଟେ ନୂଆ ବାର୍ତ୍ତା ମଧ୍ୟ ଯିବ। ଆଉ କଂଗ୍ରେସ କିନ୍ତୁ ଏଠି ଦେଖିବେ ସବୁକିଛି ଦେଖୁଛି, ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲା ରହିଛି କଂଗ୍ରେସ, କାରଣ କଂଗ୍ରେସ ପାଖରେ ସଂଖ୍ୟା ନାହିଁ। କିନ୍ତୁ ଏକଥା ମଧ୍ୟ ଏଡ଼େଇ ଦିଆଯିବ ନାହିଁ, ଯଦି ତିନି ଦଳ ମଧ୍ୟ ନିଜ ନିଜ ଜିଦ୍ରେ ଅଟଳ ରହିବେ ତାହେଲେ ଗୋଟେ କ୍ରସ୍ ଭୋଟିଂର ମଧ୍ୟ ସମ୍ଭାବନା ରହିଛି। ଜଣେ ବାହାର ପ୍ରାର୍ଥୀ ଯଦି ହୁଅନ୍ତି, କାରଣ ବର୍ତ୍ତମାନ ବିଜୁ ଜନତା ଦଳ କ୍ଷମତାରେ ନାହିଁ, ସେଇ ନିୟନ୍ତ୍ରଣ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମଧ୍ୟ ସେଇ ନିୟନ୍ତ୍ରଣ ଦଳ ଉପରେ ରହିଛି ନା ନାହିଁ ତାହା ମଧ୍ୟ ସ୍ପଷ୍ଟ ହେବ। ହୁଏତ ଏଠି ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ରହିବ ତାକୁ ମଧ୍ୟ ସମସ୍ତେ ଚାହିଁ ବସିଛନ୍ତି। କୁହାଯାଉଛି ଯେ ଏହି ସମୟରେ ଯେତେବେଳେ କଂଗ୍ରେସ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲା ରହିଛି, ଆଉ ବିଜୁ ଜନତା ଦଳ ଏଠି କ'ଣ ନିଷ୍ପତ୍ତି ନେବ ତାହା ମଧ୍ୟ ଗୋଟେ ଦଳ ପାଇଁ କାଠିକର ପାଠ। କିନ୍ତୁ ଏକଥା ସ୍ପଷ୍ଟ କି ଏଇ ଚତୁର୍ଥ ଆସନ ବିଭିନ୍ନ ଦିଗକୁ ନେଇ ଯେଉଁ କିଛି ସମୀକରଣ ସୃଷ୍ଟି କରୁଛି, ତାହା ହେଉଛି ପ୍ରଥମତଃ ବିଜୁ ଜନତା ଦଳର ଭାଗ୍ୟ ଭବିଷ୍ୟତ କଥା ମଧ୍ୟ ଏହି ଚତୁର୍ଥ ଆସନ ନିର୍ଦ୍ଧାରଣ କରିବ। ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର କେତେ ନିବିଡ଼ତା ରହିଛି ନା ଦୂରତା ବଢ଼ିଛି ତାହା ମଧ୍ୟ ସ୍ପଷ୍ଟ ହେବ। ଆଉ ଗୋଟେ ଆଗାମୀ ଦିନ ପାଇଁ ଗୋଟେ ରାଜନୈତିକ ସମୀକରଣ ମଧ୍ୟ ସୃଷ୍ଟି କରିବ, ଯାହାକି କୁହାଯାଉଛି ଗୋଟେ ନୂଆ ଦଳ ନେଇ ମଧ୍ୟ ଯେଉଁ ଚର୍ଚ୍ଚା ହେଉଛି ତାହା ପାଇଁ ମଧ୍ୟ ଗୋଟେ ବାଟ ମଧ୍ୟ ଖୋଲିବ। କାରଣ ଏହି ସମୟରେ ଅନେକ ନେତା ମଧ୍ୟ ଅସନ୍ତୋଷ ମଧ୍ୟ ପ୍ରକାଶ କରନ୍ତି, ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇ ପାରନ୍ତି। ଯଦି ବିଜୁ ଜନତା ଦଳ ସେଭଳି କିଛି ନିଷ୍ପତ୍ତି ନୁହେଁ ତାହେଲେ ମଧ୍ୟ ସେ କଥା ମଧ୍ୟ ଅନ୍ୟ ଯେଉଁ ଆଞ୍ଚଳିକ ଦଳ, ନୂଆ ଆଞ୍ଚଳିକ ଦଳ ସୃଷ୍ଟି କଥା କହୁଛି ତାକୁ ମଧ୍ୟ ସୁହାଇପାରେ। ତେବେ ଦର୍ଶକ ବନ୍ଧୁ, ଏଇ କଥା ବର୍ତ୍ତମାନ ଏଇଥିପାଇଁ ଚର୍ଚ୍ଚା, ଏତେ ଆଗରୁ ଏଇ କଥା ଚର୍ଚ୍ଚା ହେଉଛି, କାରଣ ବର୍ତ୍ତମାନ ସୁଦ୍ଧା ଦେଖିବେ ଆକୁ ନେଇ ଅଙ୍କକଷା ଚାଲିଛି। କାରଣ ଏ ନିର୍ବାଚନ ସାଧାରଣ ନିର୍ବାଚନ ନୁହେଁ, ଏ ରାଜ୍ୟସଭା ନିର୍ବାଚନ ଗୋଟେ ଅଲଗା ରାଜ୍ୟସଭା ନିର୍ବାଚନ ପରି ନୁହେଁ। କାରଣ ରାଜ୍ୟରେ ଶାସନ ବଦଳିଛି, ସରକାର ବଦଳିଛି, ଆଉ ତାପରେ ଯେତେବେଳେ ଚାରି ଚାରିଟି ଆସନ ପାଇଁ ନିର୍ବାଚନ ହେଉଛି, ଆଉ ଚତୁର୍ଥ ଆସନକୁ ନେଇ ପୁରା କନଫ୍ୟୁଜନ ରହିଛି। ତିନିଟି ଆସନ କ୍ଲିୟର ରହିଛି, କିନ୍ତୁ ଚତୁର୍ଥ ଆସନକୁ ନେଇ କନଫ୍ୟୁଜନ ରହିଛି। ଆଉ ଏଇ ଆସନକୁ ନେଇ ବର୍ତ୍ତମାନଠୁ ଅଙ୍କକଷା ଆରମ୍ଭ ହେଲାଣି। ବାସ୍ତବିକ କ'ଣ ହେବ ଇଏ ଆସନ ପାଇଁ ସମୀକରଣ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ହେବ, ଆଉ କଂଗ୍ରେସ ଏଠି କେଉଁ ନିଷ୍ପତ୍ତି ନେଉଛି, କଂଗ୍ରେସ ଏଠି କ'ଣ ଗେମ୍ ପ୍ଲାନ୍ କରୁଛି, ତା ଉପରେ ମଧ୍ୟ ନଜର ରହିବ। ଆଉ ତାକୁ ନେଇ ଏବେଠୁ ଗୋଟେ ରାଜନୀତିକ ବୋଲି ଅଙ୍କକଷା ଚାଲିଲାଣି, ଭିନ୍ନ ଭିନ୍ନ ଆକଳନ ମଧ୍ୟ ସୃଷ୍ଟି ହେଲାଣି।